ମିଶନ ମୋଡରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କର ନୌକା ଯାତ୍ରା ପରେ ଏବେ ପ୍ରିୟଙ୍କା ଟ୍ରେନରେ ଯାତ୍ରା କରି ଉତ୍ତରପ୍ରଦେଶର ଫୈଜାବାଦରେ ପହଞ୍ଚିବେ। ନିଆରା ଅନ୍ଦାଜରେ ଭୋଟରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଉଦ୍ୟମ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଟ୍ରେନରେ ଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ରଣନୀତି ଆରମ୍ଭ କରିଛନ୍ତି ପ୍ରିୟଙ୍କା। ଦେଖନ୍ତୁ ଏ ରିପୋର୍ଟ।
ମିଶନ ମୋଡରେ ପ୍ରିୟଙ୍କା ଗାନ୍ଧୀ। ନୌକା ଯାତ୍ରା ପରେ ଏବେ ରେଳ ଯାତ୍ରା କରିବେ କଂଗ୍ରେସ ସାଧାରଣ ସମ୍ପାଦିକା। କଂଗ୍ରେସ ମହାସଚିବ ତଥା ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ ଆସନ୍ତା 27 ତାରିଖରେ ଅଯୋଧ୍ୟାକୁ ଟ୍ରେନ୍ ଯୋଗେ ଯାତ୍ରା କରିବେ। ଏହି ସମୟରେ ସେ ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ପ୍ରିୟଙ୍କା ଏକ ବିରାଟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ବି ରହିଛି। 27 ତାରିଖରେ କୈଫିୟତ ଏକ୍ସପ୍ରେସରେ ଫୈଜାବାଦ ଯିବେ ପ୍ରିୟଙ୍କା। ସେଠାରେ 50 କିଲୋମିଟର ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ଫୈଜାବାଦରୁ ଆରମ୍ଭ ହୋଇ ରୋଡ୍ ଶୋ କୁମାରଗଞ୍ଜରେ ଶେଷ ହେବ। ଏହାପରେ ପ୍ରିୟଙ୍କା ଦୁଇଟି ଜନସଭାକୁ ସମ୍ବୋଧିତ କରିବେ। ପ୍ରିୟଙ୍କା ସ୍ଥାନୀୟ ଲୋକଙ୍କୁ ଭେଟିବେ ଓ ସେମାନଙ୍କ ସମସ୍ୟା ବୁଝିବା ସହ ଆଲୋଚନା ମଧ୍ୟ କରିବେ। ତା ସହ ସ୍କୁଲ ପିଲାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପୂର୍ବରୁ ମତଦାତାଙ୍କ ସହ ପ୍ରିୟଙ୍କା ସିଧାସଳଖ ଆଲୋଚନା କରୁଛନ୍ତି। ଏହା ପୂର୍ବରୁ ଗତ ସପ୍ତାହରେ 3 ଦିନ ଧରି ଗଙ୍ଗା ଯାତ୍ରା କରି ପ୍ରୟାଗରାଜରୁ ବାରାଣାସୀ ପର୍ଯ୍ୟନ୍ତ 140 କିଲୋମିଟର ବାଟ ଅତିକ୍ରମ କରିଥିଲେ କଂଗ୍ରେସ ସାଧାରଣ ସମ୍ପାଦିକା। ଏହି ସମୟରେ ନଦୀକୂଳିଆ ଗାଁଗୁଡ଼ିକରେ ଲୋକମାନଙ୍କ ସହ ଆଲୋଚନା କରି କଂଗ୍ରେସ ପାଇଁ ଭୋଟ ମାଗିଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରୟାଗରାଜରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ବାରାଣାସୀ ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜା ଓ ବିଶ୍ୱନାଥ ମନ୍ଦିରରେ ରୁଦ୍ରାଭିଷେକ କରିଥିଲେ ପ୍ରିୟଙ୍କା। ରାଜନୀତିକୁ ଏଣ୍ଟ୍ରି କରିବା ପରେ ପ୍ରିୟଙ୍କା ମିଶନ ମୋଡକୁ ଆସିଯାଇଛନ୍ତି। ଆଉ ତାଙ୍କର ପ୍ରତିଟି କାର୍ଯ୍ୟ ବିଜେପି ପାଇଁ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ନିଆରା ଅନ୍ଦାଜରେ ଭୋଟରଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଉଦ୍ୟମ ଚଳାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବୋଟ୍ ଯାତ୍ରା ସହ ପଦଯାତ୍ରା ପରେ ଏବେ ଟ୍ରେନ୍ରେ ଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚଳାଇଛନ୍ତି ରଣନୀତି। Bureau report, Kanak news.